Welcome to କରଜନ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ପଢ଼ିବା ୱାନ୍ ବିର ଆମର କୋଶ୍ଚିନ୍ ଆନ୍ସର୍ କରିବା। ଆଜି ଆମେ 1 ନମ୍ବର ଦେଖ ପ୍ରଥମେ। ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ପିଲାମାନେ, କିଏ ଏଠି ଅସୁବିଧା ହେଉଛି ତ, ଗୋଟେ ମିନିଟ୍। ହଁ, ଇଆଡ଼େ। ଓକେ ପିଲାମାନେ, ଦେଖ ଏଇଠି 1 I ଦେଖ। I ଦେଖ ପିଲାମାନେ, ଏଠି କ'ଣ ଦେଲା ନା E is equal to 1 2 3 4 5 O S is equal to 2 4 ହୁଏ, ତେବେ ଏସ୍ ଡ୍ୟାସ୍ କେତେ? ଦେଖ, ଏଠି କ'ଣ କଲା, ଟିକେ ହବାକୁ ଅସୁବିଧା ହେଉଛି ପିଲାମାନେ। ଦେଖ, ଏ ଗୁଡ଼ିକ ଦେଖ। ଓକେ, ଏ ଗୁଡ଼ିକ ଦେଖିଲ, E is equal to 1 2 3 4 5 O S is equal to 2 4 ହୁଏ, ତେବେ ଏସ୍ ଡ୍ୟାସ୍ କେତେ? ପିଲାମାନେ, ଏସ୍ ଡ୍ୟାସ୍ କେମିତି ବାହାରିବ ମୁଁ କହିଥିଲି ନା, ଯାହା ବି ଦେଇଥାଉ, ଟି ଡ୍ୟାସ୍ ଦେଇଥାଉ କି ଏ ଡ୍ୟାସ୍ ଦେଇଥାଉ, ଯେତିକି ତାକୁ ଇରୁ ମାଇନସ୍ କରିଦେବ। ତାହେଲେ ଇରେ ଅଛି କେତେ କି କେତେ ଅଛି ନା 1 2 3 4 5, ଆଦେହରେ ଅଛି 2 4। ତାହେଲେ ଆମର ଅନ୍ତର ବାହାର କରିବା ଯେତେବେଳେ କ'ଣ କରିବା? ଯେଉଁଟା ଥିବ ଇରେ ଥିବ ହେଲେ ଏସ୍ରେ ନଥିବ, ତାହେଲେ କ'ଣ ହେବ ନା 1 ହେବ, 3 ହେବ ଆଉ 5 ହେବ। ତାହେଲେ ଆନ୍ସର୍ କ'ଣ? ଦେଖ, ମୁଁ ରାଇଟ୍ ମାରିଦେଇଛି ଆଗରୁ। ଆନ୍ସର୍ ହେବ 5, ସିଟା ହେବ ଆନ୍ସର୍, 1 3 5। ଓକେ, ତାପରେ ଡବଲ୍ I ଦେଖ। ଡବଲ୍ I କ'ଣ ଦେଲା ନା ଡବଲ୍ I ଦେଲା ଏଠି ଯଦି ଦେଖ, ଏଇଟା ଦେଖ, ଯଦି E is equal to A B C D O T is equal to A B, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ କେତେ? ଦେଖ, ଟି ୟୁନିୟନ୍ ଟି ଡ୍ୟାସ୍ ଦେଖ, ଯେଉଁ ଏ ୟୁନିୟନ୍ ଏ ଡ୍ୟାସ୍ ଦେଇକି ତୁମେ ଆଖି ବୁଜିକି ଇ ମାରିଦେବ। ଯେମିତି କହୁଛି ଦେଖ, ଏମିତି ଦେଖ, ଆମର ଟି ୟୁନିୟନ୍ ଟି ଡ୍ୟାସ୍, ପ୍ରଥମେ ଆମେ ଟି ବାହାର, ଟି ଦେଇଛି ଏ ବି, ଟି ଡ୍ୟାସ୍ ପ୍ରଥମେ ବାହାର କରିବା। ଟି ଡ୍ୟାସ୍ କେତେ ନା ଇ ମାଇନସ୍ ଟି। ଇରେ ଅଛି ଏ ବି ସି ଡି, ଟି ଅଛି ଏ ବି। ସାଧାରଣ କଥା ଦେଖ, ଏଇଟା ଅଛି ଏ ବି, ତାହେଲେ ଆନ୍ସର୍ ହେବ କ'ଣ? C D. T dash ହେଲା ସି ଡି ବାହାରିଲା ଆମର। ତାହେଲେ ଟି ୟୁନିୟନ୍ ଟି ଡ୍ୟାସ୍, ଟିରେ ଅଛି ଏ ବି, ଟି ଡ୍ୟାସ୍ ହେଲା ସି ଡି, ତାହେଲେ ଆନ୍ସର୍ ହେବ ଏ ବି ସି ଡି। ଆନ୍ସର୍ ହେଲା ଇଟା, ତାମାନେ ଏ ବି ସି ଡି ଇରେ ଅଛି, ଆନ୍ସର୍ ହେଲା ଏ ବି ସି ଡି। ବୁଝିପାରିଲ? ଓକେ, ଭାବୁଛ ନିଶ୍ଚୟ ବୁଝିପାରିଥିବ। ନ ବୁଝିପାରିଲେ କମେଣ୍ଟରେ ଜଣାଇବ, ମୁଁ ଆଉଥରେ ଭିଡ଼ିଓ ମନେ କରିଦେବି। ଓକେ, ତାପରେ ଟ୍ରିପଲ୍ I ଦେଖ କ'ଣ ଦେଲା। ଟ୍ରିପଲ୍ I ଦେଖ, ଟ୍ରିପଲ୍ I କହିଲା ନା ଯଦି E is equal to A B C D, T is equal to A B T intersection T dash କେତେ? ଦେଖ, ଆମ ଏଠି ତାହେଲେ ବାହାରିବ ଇଏ ସି ଡି ହେବ, ଟି ଡ୍ୟାସ୍ ବାହାର କରିଥିଲେ ଆମେ ଟି ଡ୍ୟାସ୍ ଯେମିତି ଏଠି ସେମିତି ହେବ, ସି ହେବ, ଟି ଡ୍ୟାସ୍ ହେବ ସି ଡି। ତାହେଲେ ଏ ବି ଇଣ୍ଟରସେକ୍ସନ୍ ସି ଡି କିଛି ହେବ କି? କିଛି ନାହିଁ, କିଛି ନା ସାମଞ୍ଜସ୍ୟ ନାହିଁ, କିଛି ଆମର ସାମଞ୍ଜସ୍ୟ ନାହିଁ କିଛି। ତାହେଲେ ଆନ୍ସର୍ ହେବ 5। ଓକେ, ଆନ୍ସର୍ ବାହାରିଗଲା 5। ଆଚ୍ଛା, ତାପରେ କ'ଣ ଦେଲା? I V ଦେଖ, ଆମର I V ଦେଲା ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ମାଇନ ଅନ୍ତର ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏର ହୋଲ୍ is equal to କେତେ? ଦେଖ, ସେଠି ଦେଲା ଏ ୟୁନିୟନ୍ ଏ ଡ୍ୟାସ୍। ଦେଖ, ଥଣ୍ଡା ହେଇଯାଇଛି ପିଲାମାନେ ଟିକେ। ପିଲାମାନେ, ଫର୍ମେଟିଭ୍ ୱାନ୍ ତମର ଯେଉଁ ହେବ, ସେଥିପାଇଁ ତମେ ରେଡ଼ି ତ ସମସ୍ତେ? ଫର୍ମେଟିଭ୍ ୱାନ୍ କୋଶ୍ଚିନ୍ ହେବ, ସେଥିପାଇଁ ମୁଁ ଭିଡ଼ିଓ ଗୋଟା ଛାଡ଼ିଛି, ଗୋଟେ ଭିଡ଼ିଓ କରିକି ଆମର ସେମିତି ଆହୁରି କେତେ ଭିଡ଼ିଓ ଛାଡ଼ିବି। ଯେହେତୁ ମୋ ସମୟ ହେଉନି ମୋତେ, ଏଥିପାଇଁ ମୁଁ ବେଶୀ ଛାଡ଼ି ପାରୁନି ବେଶୀ ମୁଁ। ଓକେ, ଚାଲ ଦେଖିବା, ଛାଡ଼, ଏଇଟା ଇ ହେଉଛି, ମୁଁ ବେଶୀ ଏ ବୁଝଉନି ପିଲାମାନେ, କାରଣ ଆମର ଆଜ୍ଞା ଫର୍ମେଟିଭ୍ ୱାନ୍ ଆଜ୍ଞା ବେଶୀ ସର୍ଟ କୋଶ୍ଚିନ୍ ହିଁ ଆସିବ। ଏମିତି ସର୍ଟ କୋଶ୍ଚିନ୍ ଆସିବ ବୋଧେ ମୁଁ ଭାବୁଛି, ଲଙ୍ଗ୍ କୋଶ୍ଚିନ୍ ଆସିବନି। ତୁମ ସ୍କୁଲରେ ବି ତୁମ ଇଣ୍ଟରସନ୍ ଦିଆହେଇଥିବ ବୋଧେ, କ'ଣ କେମିତି ପଡ଼ିବ। ଏଇଟା ଆମର ଫର୍ମେଟିଭ୍ ୱାନ୍ରେ ପଡ଼ିବ କେବଳ, ଏଇ ସର୍ଟ କୋଶ୍ଚିନ୍ ପଡ଼ିବ କେବଳ। ଏଠି ଆନ୍ସର୍ ହେବ ଇ।
ବୁଝଉନି ମାନେ ତୁମକୁ ବୁଝେଇ ସବୁ ଏଗୁଡ଼ା ମୁଁ। ତମେ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ତମେ ଯାଅ ପ୍ରିଭିୟସ୍ କ୍ଲାସ୍ ଦେଖିଦେବ ସବୁ। ଏ ମାନେ ଯେତିକ ଯେଉଁ ଅଛି ୱାନ୍ ବିରେ ସବୁ ତାର ମାନେ ଉଦାହରଣରେ ବୁଝେଇଛି ସବୁ। ଓକେ, ଆଚ୍ଛା, ଗୋଟେ ମିନିଟ୍। ହଁ, I ବି ଦେଖ, ଏଠି କ'ଣ ଦେଲା? A union A dash minus A dash intersection A is equal to E। ମାନେ ଏଇଟା ଦେଖ, ଭେରି ସିମ୍ପଲ୍ ଏଇଟା। ଏ ୟୁନିୟନ୍ ଏ ଡ୍ୟାସ୍ ଦେଖ ହେଲା ନା? ଦେଖ, ଏଠି ହେଲା, କେମିତି ହେଲା ଦେଖ ନା। ଧର ଆମେ ଉଦାହରଣ ନେବା, ଆମେ A is equal to 1 2 3 4, okay. ତାପରେ ଇ ନେବା ଆମେ ଧର 1 2 3, 1 2 3, ହଁ, 1 2 3 ନେବା। ଧର 1 2 3 ନେଲେ ବି ଦେଖ, ଏଠି ଦେଇଛି ପ୍ରଥମେ ଏ ୟୁନିୟନ୍ ଏ ଡ୍ୟାସ୍ ଦେଲେ ଆମେ ପ୍ରଥମେ ଏ ଡ୍ୟାସ୍ ବାହାର କରିବାକୁ ହେବ। ତାହେଲେ ଏଠି ଏ କ'ଣ ଦେଲା? ଧର ଆମେ ଏ ନେଲେ, ଧର କହିଲି କ'ଣ 1 2 3 4, ଓକେ। ଆଉ ଆମର ଇଏ ଇ କେତେ ନେଲେ ନା 1 2 3। ତାହେଲେ ୟା ଦେହରୁ ଏଇଟା ମାଇନସ୍ କରିବା। ଆ ଦେହରେ କ'ଣ ଅଛି? ତା ଦେହରେ ନାହିଁ। ଆରେ ଯାହା ଯାହା ସବୁ ଅଛି ତା ଦେହରେ ନା ନାହିଁ? ସେଇ ପିଲା ନା ଦେହରେ ଆମେ ଧର 5 ଆଡ଼୍ କରିଦେବା। ଦେଖ, ଧର ଆମେ 5 ଆଡ଼୍ କରିଦେବା, ଓକେ। ତାହେଲେ E minus A, E minus A କ'ଣ ହେବ ନା ଇ ଅନ୍ତର ଏ, ଏଥିରେ ଯାହା ଅଛି କ'ଣ ସେଥିରେ ସେୟା ଅଛି? ଏଥିରେ କ'ଣ ଅଛି ସେଥିରେ ନାହିଁ। ତାମାନେ ଆନ୍ସର୍ ହେବ 5। ଓକେ, ଆନ୍ସର୍ ବାହାରିଗଲା 5 ଆମର। ତାହେଲେ A dash is equal to 5। ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍ କେତେ ହେବ? 1 2 3 4 5, 1 2 3 4 5, ଓକେ। ଏଇଟା କ'ଣ ଦେଲା? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ, ମାନେ ଏ ଡ୍ୟାସ୍ ହେଲା କେତେ? 5। 5 ଇଣ୍ଟରସେକ୍ସନ୍ ଏ ମାନେ କେବଳ 5ଟା ରହିବନି, କେବଳ 1 4 3। ଆର୍ ଇଣ୍ଟରସେକ୍ସନ୍ ଆର୍ କିଛି ନାହିଁ, 5 ନା ନାହିଁ? ଆନ୍ସର୍ ହେବ 5। ଯଦି ଆମର ଏଠି ଆର ଇଣ୍ଟରସେକ୍ସନ୍ କରାହୁଏ, ଆନ୍ସର୍ ବାହାରିବ 5 ନା ନାହିଁ? ହଁ, 5 ବାହାରିବ। ତାହେଲେ 1 2 3 4 ଆନ୍ସର୍ ଦେଖ, ଏତିକି ବାହାରିଲା ଆମର ନା ନାହିଁ? 5 ବାହାରିଲା। ଦେଖ, ଏଠି କ'ଣ ଦେଲା ନା ଆମର ଏ ୟୁନିୟନ୍ ଏ ଡ୍ୟାସ୍ କେତେ ବାହାରିଲା ନା 1 2 3 4 5, ଓକେ। ତାପରେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ କେତେ ବାହାରିଲା? ଏଠି ମାଇନସ୍ ଅଛି ଏଠି ଅନ୍ତର। ତାହେଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ବାହାରିଲା କେତେ ନା 5। ତାହେଲେ ଆନ୍ସର୍ କ'ଣ ହେବ ନା 1 2 3 4 5, 1 2 3 4 5, ଓକେ, 1 2 3 4 5। ଯଦି 1 2 3 4 5 ବାହାରିଲା ଆମର ଆନ୍ସର୍, ତାହେଲେ 1 2 3 4ଟା କ'ଣ ଇ ନା ନାହିଁ? ତାହେଲେ ଆନ୍ସର୍ ବାହାରିଲା ଇ, 1 2 3 4 5। ତାହେଲେ ଦେଖ, ଆମର ଗୋଟାଏ କେତେ ସମୟ ନେଇଯାଉଛେ ଆମେ, କାରଣ ପୁରା ଡିପ୍ଲି ବୁଝାଉଛି ପୁରା ମୁଁ, ସେଥିପାଇଁ ଟିକେ ଡେରି ହେଇଯାଉଛି ଟିକେ। ତ ଏଥରକ ବେଶୀ ସମୟ ନେବାନି, କରିବା। ତମେ ତ ସବୁ ଜାଣିଛ ପିଲାମାନେ, ଆଉ ଯେଉଁଟା ଟିକେ କଷ୍ଟ ହେଇଥିବ ମୁଁ ଆରାମସେ ବୁଝେଇଦେବି ଏମିତି। ଓକେ, ଏର ଆନ୍ସର୍ ହେଲା କେତେ? ତାହେଲେ ଆନ୍ସର୍ ହେବ ଇ। ଓକେ, ଆନ୍ସର୍ ବାହାରିଗଲା ଇ। ଆଚ୍ଛା, ମାନେ ସିଟା। ତାପରେ ଭିକୁ ଦେଖ, ଭିରେ କ'ଣ ଦେଲା ନା ଇ ମାଇନସ୍ ଏ ଡ୍ୟାସ୍। ପିଲାମାନେ ଆଜ୍ଞା, ଏଇଟା ସବୁଠୁ ସହଜ ଏଇଟା। ଇ ମାଇନସ୍ ଏ ଡ୍ୟାସ୍ ମାନେ କ'ଣ? ଏ ବାହାରିବ ଆମର। ଓକେ, ଏଇଟା ବେଶୀ ବୁଝଉନି, ଏଇଟା ଏ ବାହାରିବ, ଏଇଟା ସବୁଠୁ ସହଜ। ଦେଖ, ଆମେ ଦେଖ ଏ ଡ୍ୟାସ୍ କେମିତି ବାହାର କରୁଛେ? ଇ ମାଇନସ୍ ଏ, ସେମିତି A is equal to E minus A dash, very simple. ଆଚ୍ଛା, ତାପରେ କୋଶ୍ଚିନ୍ ଦେଖ, ଭି I ଦେଖ, E minus A union E minus B। ଦେଖ, ମାନେ A dash union B dash is equal to A intersection B dash। ତାହେଲେ ଦେଖ, ଅପସନ୍ ଗୋଟେ ଅଛି ନା ନାହିଁ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍? ହଁ, ଦେଖ, ଏ ଇଣ୍ଟରସେକ୍ସନ୍ ବିର whole dash, A dash intersection B dash। Okay, ତାହେଲେ ବୁଝିପାରିଲ ନା ନାହିଁ ଏଇଟା? ଦେଖ, ଇ ମାଇନସ୍ ଏ ମାନେ କ'ଣ? A dash union B dash କେତେ ହେବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଆମେ A dash intersection B dash ନ ଲେଖି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଲେଖିପାରିବା। ସେଇଆ ଏଠି ଦେଇଛି ଆଉ କ'ଣ। ଓକେ, ବେଶୀ କିଛି ଜାଗାରେ ଡିଫିକଲ୍ଟ ନାହିଁ। ତାପରେ ଦେଖ, ଏଠି ଦେଲା A dash intersection B dash। ପିଲାମାନେ, ଏହାର ସୂତ୍ର ଆମର ଡି ମର୍ଗାନ ନିୟମର ସୂତ୍ର ଏଇଟା। A dash intersection B dash equal to A union Veer whole dash. ଏଇଟା ଦେଖ, ଏଇଟା ଆମର ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି ପିଲାମାନେ, ଏଇଟା ମୋର ମନେ ଅଛି। ଓକେ, ତାପରକୁ ଦେଖିବା। ଆଚ୍ଛା, ହଁ, ଦେଖ, ତାପରେ କ'ଣ ହେଲା ଦେଖ। ଏଟା କ'ଣ ନା A minus B union B minus A। ଏଇଟା ହେଲା ଆମର ଏ ଡେଲ୍ଟା ବିର ସୂତ୍ର ନା? ଏଇଟା ଆମର A minus B union A B minus A, ତାହେଲେ ଏ ମାଇନସ୍ ଏ ଡେଲ୍ଟା ବି ଆନ୍ସର୍। ଭେରି ସିମ୍ପଲ୍ ପିଲାମାନେ, ବହୁତ ସହଜ ସହଜ ଦେଇଛି। ତାପରେ A minus B union B minus A is equal A union B minus A intersection B ନା ନାଇଁ? ଦେଖ, A minus B union B minus, ଏଇଟା ଆମ ସୂତ୍ର ଭାବିଲାଣି ଅଛି। ଏଇଟା ଆମର ଦେଖିବା, ପୂର୍ବ ପ୍ରିଭିୟସ୍ କ୍ଲାସ୍ ମୁଁ ପଢ଼ିଛି, ଦେଖିବ, ଏଇଟା ସୂତ୍ର ଅଛି ଆମର, ଏଇଟା ବହିରେ ବି ଅଛି, ବହି ଦେଖିଦେବ, ଏଇଟା ସୂତ୍ର ଗୋଟେ। ଆଚ୍ଛା, ତାପରେ ଏକ୍ସ ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ଦେଖ, ଏ ୟୁନିୟନ୍ ଆମର ବୁଝେଇଥିଲି ୟା ପୂର୍ବରୁ। ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ମାନେ ଧର ଏ ବାହାରିଲା 1 2 3, ଏ ଡ୍ୟାସ୍ ବାହାରିଲା 1 2 3 4, ସେଟା ହେଲା ୟୁନିୟନ୍ ହେଲା 1 2 3 4 ହେଇଗଲା। 1 2 3 4ର ହୋଲ୍ ଡ୍ୟାସ୍। ଦେଖ, ବୁଝଉଛି ନହେଲେ ଏଇଟା ବୁଝିପାରୁଛ ପିଲାମାନେ, ଭାବୁଛି ତମେ ବୁଝିପାରୁଥିବ ଏଇଟା। ଦେଖ, ଗୋଟାଏ ବୁଝେଇ ଦେଉଛି, ତାପରେ ସବୁ ସେମିତି ଅଛି ଆଉ କ'ଣ, ଗୋଟାଏ ବୁଝେଇ ଦେଉଛି ତାହେଲେ। ଦେଖ, ଧର ଆମେ ଇ ନେବା, E is equal to 1 2 3 4 5, okay। ତାପରେ A is equal to 1 2 3, okay। ତାହେଲେ A dash is equal to କେତେ ବାହାରିବ? A dash is equal to E minus A ବା ଇ ଅନ୍ତର ଏ ମାଇନସ୍, ମୁଁ ଭୁଲ କହୁଛି, ଇ ଅନ୍ତର ଏ। ତାହେଲେ ଆନ୍ସର୍ ହେବ 1 1 4 5, 1 4 5। ତାହେଲେ ଏ ଦୁଇଟା ୟୁନିୟନ୍ କେତେ ହେବ? ଦେଖ, ଏଇ ଯାଏଁ ଦେଖିଲ, ଓକେ। ତାହେଲେ ଏ ଡ୍ୟାସ୍ ବାହାରିଗଲା ଆମର ଏଠି। ଦେଖ, ଏ ଡ୍ୟାସ୍ ବାହାରିଲା ନା ନାହିଁ? 1 2, sorry, 1 4 5। ତାପରେ ଦେଖ ତାପରକୁ। ଆଚ୍ଛା, ତାପରେ କ'ଣ ହେଲା ନା ତାପରେ ଆମର ଏଠି ଏ ଡ୍ୟାସ୍ ବାହାରିଗଲା। ଏଠି ଏ ଡ୍ୟାସ୍ ବାହାରିଗଲା 1 4 କେତେ? 1 4 5। ତାହେଲେ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି ଏଠି ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍। ପ୍ରଶ୍ନ ଦେଇଛି ଏଠି, ଗୋଟେ ମିନିଟ୍। ପ୍ରଶ୍ନ ଦେଇଛି କ'ଣ ନା ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍ ପ୍ରଥମେ ବାହାର କରିଦେବା ଆମେ ନା ନାହିଁ? A is equal to 1 2 3 union 1 4 5, okay। ତାହେଲେ ଆନ୍ସର୍ ହେବ 1 2 3 4 5 ନା ନାହିଁ? ହେବ 1 2 3 4 5, okay। Answer ବାହାରିଗଲା। ଦେଖ, 1 2 3 4 5। ତାହେଲେ ଏଠି କ'ଣ ଦେଲା ନା ଆମର ଦେଖ, ପ୍ରଶ୍ନ କ'ଣ ଦେଇଛି ଦେଖ ପ୍ରଥମେ। ଏଇଟା ଟିକେ ଅକଳିଆ ହେଉଛି ପଢ଼େଇବାକୁ। ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ମାନେ 1 2 3 4 5ର ହୋଲ୍ ଡ୍ୟାସ୍, ଆର ଡ୍ୟାସ୍, ଓକେ। ଏଇଟା କରିବା ଆର ଡ୍ୟାସ୍। ଧର ଆମର ଏଇଟା ଲେଖିଛେ 1 2 3 4 5 ଆର ଡ୍ୟାସ୍, ଓକେ। କ'ଣ ହେବ? ଇ ଦେଇଥିଲା, ଇ କେତେ ନେଇଥିଲେ ଆମେ? 1 2 3 4 5। ତାହେଲେ 1 2 3 4 5 ନେଇଥିଲା ନା ନାହିଁ ପିଲାମାନେ ଆମେ ଇ?
ତାହେଲେ 1 2 3 4 5। ଦେଖ, ତାହେଲେ 1 2 3 4 5। ଦେଖ, 1 2 3 4 5 ଦେଇଛି ଅନ୍ତର, ହଁ, ଅନ୍ତର 1 2 3 4 5, 1 2 3 4 5 is equal to 5। Okay, ବୁଝିପାରିଲ ପିଲାମାନେ? ଆଚ୍ଛା, ଭାବୁଛି ତମେ ବୁଝିପାରୁଥିବ ତମେ। ଓକେ, ଆଚ୍ଛା, ତାପରେ ଦେଖ କ'ଣ ଦେଲା ନା, ତାପରେ ଦେଲା ଏଠି ଦେଖ, ଏଇଠି ଦେଖ, ଏଇଠି ଏ ଲାଇନଟା ଦେଖ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ଦେଖ ପିଲାମାନେ, ସେମ୍, ସବୁ ସେମ୍, ତାକୁ ଓଲଟେଇ ପାଲଟେଇ କୋଶ୍ଚିନ୍ ପକେଇଛି ସବୁ ହେଲା। ଦେଖ, ମୋର ସମୟ ହେଇଗଲାଣି। ଦେଖ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole dash, A intersection B dash ହେବ, ଏଇଟା ନିଶ୍ଚୟ ହେବ। ଦେଖ, ଏ ଡ୍ୟାସ୍ ହେଲା ଆମର E minus A, E minus A union B minus A, E minus B ସବୁ ହେଲା ପରେ ଏଇଟା ଏ ଇଣ୍ଟରସେକ୍ସନ୍ ବି ହେବ। ପିଲାମାନେ, ଏ ଦୁଇଟା ତୁମେ ଘରେ କରିବ, ନିଜେ ନିଜେ ଦେଖିବ, ଏଇଟା ଘରେ କରିବ। ମୁଁ ଆନ୍ସର୍ କହିଦେଉଛି, ଏ ଇଣ୍ଟରସେକ୍ସନ୍ ବି ହେବ। ଓକେ, ଆନ୍ସର୍ ହେବ ଏଇଟା। ଆଉ ଏକ୍ସ ଡବଲ୍ ଆଇଟା ପିଲାମାନେ ତୁମେ ଘରେ କରିବ। ଓକେ, ଏକ୍ସ ଡବଲ୍ ଆଇଟା ତୁମ ପାଇଁ ହୋମୱାର୍କ। ଓକେ, ଏସ୍ ଡବ୍ଲୁ ହେଲା ଏକ୍ସ ଡବଲ୍ I. ତାହେଲେ ଆମେ 2 ନମ୍ବର ବି ଆଜି କରିଦେବା, କିଛି ନାହିଁ, ସହଜ ଅଛି, ଆମେ ବଟାବଟ କରିଦେବା। ଆମେ ତମେ ଭାବୁଛ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ା ତମେ ସବୁ, ମୁଁ ଜାଣିଛି ତମେ ସବୁ କରିପାରିବ, you can do it. ଦେଖ, A minus B union B minus A is equal to A union B minus A intersection B, ଏଇଟା ଠିକ୍ ଅଛି ପିଲାମାନେ। ଦେଖ, ପ୍ରଶ୍ନ କ'ଣ ଦେଲା ପ୍ରଥମେ? ପ୍ରଶ୍ନ ଦେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। A minus B union B minus A is equal to A intersection B minus A, sorry, A union B minus A intersection B। ଠିକ୍ ଅଛି, ଏଇଟା ଆମର ସୂତ୍ର, ଏଠି ସୂତ୍ର ଗୋଟେ ଏଇଟା ଆମର। ଆଚ୍ଛା ପିଲାମାନେ, କୋଉଟା ଠିକ୍ ଅଛି କହିଦେଉଛି, ତମେ ଘରେ ଦେଖିଦେବ, ନିଜେ କରିକି ଦେଖିଦେବ ନିଜେ। A delta B equal to B delta A, ଏଇଟା କ୍ରମ ବିନିମୟ ନିୟମରେ ହେଇପାରିବ। ତାପରେ ମୁଁ ନା ରାଇଟ୍ ମାରିଦେଇଥିଲି ସବୁ ମୁଁ ବହିରେ ଆଗରୁ। ଏଇଟା ମୁଁ ଜଣଙ୍କର ପିଲାଙ୍କଠୁ ବହି ମାଗିକି ଜଣଙ୍କଠୁ ଆଣିଥିଲି ଏଇଟା। ମୁଁ ମୋ ବହିଟା ଟିକେ ହେଇଛି ବୋଲି। ଛାଡ଼, ଦେଖିବ I beta ଦେଖ, A intersection B equal to A union B ର। ଦେଖ, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଏଇଟା ପିଲାମାନେ ଆମେ କରି କରି ଆସିଛେ ସବୁ। ଦେଖ, ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ପିଲାମାନେ, ଏଇଟା ପଢ଼ିଛେ, ସାଙ୍ଗେ ସାଙ୍ଗେ କହିଲି ତୁମକୁ ମୁଁ ପୂର୍ବରୁ ଟିକେ। ଓକେ, ଆଚ୍ଛା, ଏତିକି ପିଲାମାନେ ଠିକ୍ ଆମର, ଆଉ କିଛି ନାହିଁ ବିଶେଷ। ଏଇଟା ଠିକ୍ ଆମର, E dash is equal to phi, ତାହେଲେ ଇରୁ ଇ ମାଇନସ୍ କରିବା, ଫାଇ ହେବ। ଓକେ, ଆଚ୍ଛା ପିଲାମାନେ, ଆଜି ପାଇଁ ମୁଁ ଏତିକି ରହୁଛି। ଆଜି ତ ସମୟ ହେଇଗଲାଣି। ପୁଣି ଆମେ ସେ ପାର୍ଟ 2ରେ ଦେଖା ହେବା। ଆମେ ପାର୍ଟ 3ରେ, ପାର୍ଟ 1 ତ କରିଥିଲି, ପାର୍ଟ 2 ଏଇଟା, ପାର୍ଟ 3ରେ ଦେଖା ହେବା ଆମେ। ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରି, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଯେତିକି ନୂଆ ଭିଡ଼ିଓ ଆସିବ ତୁମେମାନେ ଦେଖିପାରିବ। ପିଲାମାନେ, ସେୟାର ବି କରିଦିଅ, ଯାହାଫଳରେ ତୁମେ ପଢ଼ିବ ପ୍ଲସ୍ ତୁମ ସାଙ୍ଗମାନେ ବି ପଢ଼ିପାରିବେ। ଓକେ ପିଲାମାନେ, ଆଜି ପାଇଁ ମୁଁ ଏତିକି ରହୁଛି। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଓକେ, ଆଜିର କ୍ଲାସ୍ ଏତିକି ସମାପ୍ତ ହେଉଛି।